ଆଇପିଏଲ୍ ଫାଇନାଲ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କ ଏଣ୍ଟ୍ରି ଦେଖି ସମସ୍ତେ କାବା। ଦର୍ଶକ ବନ୍ଧୁ, ଯେଉଁ ବୈଭବ ସୂର୍ଯ୍ୟବଂଶୀଙ୍କୁ ନେଇ ଏବେ ସାରା ଦେଶରେ ଚର୍ଚ୍ଚା ଲାଗିଛି, ଯେଉଁ ବୈଭବ ସୂର୍ଯ୍ୟବଂଶୀ ଆଇପିଏଲ୍ ଫାଇନାଲ ମ୍ୟାଚ୍ ଖେଳିବାରୁ ବଞ୍ଚିତ ହୋଇ କାନ୍ଦି ପକାଇଥିଲେ, ସେହି ବୈଭବ ସୂର୍ଯ୍ୟବଂଶୀ, ସେହି 15 ବର୍ଷୀୟ ଟୋକା, ହଁ, ସେହି ଛକା ମାରୁଥିବା ପିଲା ଏବେ ଆଇପିଏଲ୍ ଫାଇନାଲ ମ୍ୟାଚ୍ରେ। ଦର୍ଶକ ବନ୍ଧୁ, ଆଇପିଏଲ୍ ଫାଇନାଲ ମ୍ୟାଚ୍ରେ ବୈଭବ ସୂର୍ଯ୍ୟବଂଶୀଙ୍କର ଗୋଟେ ଗ୍ରାଣ୍ଡ ଏଣ୍ଟ୍ରି ହୋଇଛି। ଆଉ ଏ ଏଣ୍ଟ୍ରି ଦେଖି ସାରିବା ପରେ ସମସ୍ତେ ଖୁସିରେ ଏବେ ବିଭୋର ଅଛନ୍ତି। ନରେନ୍ଦ୍ର ମୋଦି ଷ୍ଟାଡିୟମରେ ପହଞ୍ଚି ଯାଇଛନ୍ତି ଏହି ଦାମୀ ଖେଳାଳି ବୈଭବ ସୂର୍ଯ୍ୟବଂଶୀ। ଶେଷରେ ଆଇପିଏଲ୍ 2026 ଫାଇନାଲ ମ୍ୟାଚ୍ ପାଇଁ ସମୟ ଆସିଯାଇଛି। 64 ଦିନ ଏବଂ 73ଟି ମ୍ୟାଚ୍ର ଏକ ଲମ୍ବା ଯାତ୍ରା ପରେ ରୟାଲ ଚ୍ୟାଲେଞ୍ଜର୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ମହାମୁକାବିଲା ହେବାକୁ ଯାଉଛି। ଆଜି ଅନୁଷ୍ଠିତ ହେବାକୁ ଯାଉଛି ଏହି ମହାମୁକାବିଲା। ଏହି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଅନୁଷ୍ଠିତ ହେଉଛି। ଉଭୟ ଦଳ ସେମାନଙ୍କର ପ୍ରଶଂସକଙ୍କ ସହିତ ଏହି ଅବସରରେ ପହଞ୍ଚି ସାରିଛନ୍ତି। ସେମାନଙ୍କ ସହିତ ପହଞ୍ଚିଛନ୍ତି ଏହି ଯୁବ ଖେଳାଳି, ଛୋଟ ଖେଳାଳି, 15 ବର୍ଷୀୟ ଖେଳାଳି, ହିଟମ୍ୟାନ୍ ବୈଭବ ସୂର୍ଯ୍ୟବଂଶୀ, ଯିଏ ଏହି ସିଜନର ସବୁଠାରୁ ବଡ଼ ଷ୍ଟାର ଭାବରେ ଉଭା ହୋଇଛନ୍ତି ଏବଂ ସେ ମଧ୍ୟ ଅହମ୍ମଦାବାଦ ଷ୍ଟାଡିୟମରେ ପହଞ୍ଚି ସାରିଛନ୍ତି। ଯଦିଓ ତାଙ୍କ ଦଳ ରାଜସ୍ଥାନ ରୟାଲ୍ସ ଫାଇନାଲରେ ପହଞ୍ଚି ପାରିନଥିଲା ଏବଂ ଟାଇଟେଲ ମୁକାବିଲା ପରେ ବୈଭବକୁ ନେଇ ଅନେକ ପୁରସ୍କାର ମିଳିବାର ସମ୍ଭାବନା ରହିଛି, ତେଣୁ ସେ ମଧ୍ୟ ଏହି ମହାନ ଫାଇନାଲ ମ୍ୟାଚ୍ ଦେଖିବା ପାଇଁ ଉପସ୍ଥିତ ରହିଛନ୍ତି। ରବିବାର ଆଜି ହେବାକୁ ଥିବା ଫାଇନାଲ ମ୍ୟାଚ୍ ପୂର୍ବରୁ ବୈଭବ ସୂର୍ଯ୍ୟବଂଶୀଙ୍କୁ ଅହମ୍ମଦାବାଦ ବିମାନ ବନ୍ଦରରେ ଦେଖିବାକୁ ମିଳିଥିଲା। ତାଙ୍କ ସହିତ ରାଜସ୍ଥାନ ରୟାଲ୍ସ ଟିମ୍ ମ୍ୟାନେଜର ରୋମି ମଧ୍ୟ ଥିଲେ। ଦର୍ଶକ ବନ୍ଧୁ, ସେମାନଙ୍କ ବ୍ୟତୀତ ବୈଭବଙ୍କ ଦଳ ସହିତ ଜଡ଼ିତ ଅନ୍ୟ ସଦସ୍ୟମାନେ ଉପସ୍ଥିତ ଥିଲେ। ଏହି ଫାଇନାଲରେ ବୈଭବଙ୍କ ଉପସ୍ଥିତର ଅନେକ କାରଣ ଅଛି। ସେମାନଙ୍କ ମଧ୍ୟରୁ ମୁଖ୍ୟ ହେଉଛନ୍ତି ଚାମ୍ପିଅନସିପ୍ ମୁକାବିଲାର ମଜା ନେବାର ସୁଯୋଗ ଏବଂ ସେ ପାଇବାକୁ ଯାଉଥିବା ପୁରସ୍କାର। ଦର୍ଶକ ବନ୍ଧୁ, ଏହି ସିଜିନରେ ସେ ଯେଉଁ ଅସାଧାରଣ ପ୍ରଦର୍ଶନ କରିଛନ୍ତି, ତାହାକୁ ଦୃଷ୍ଟିରେ ରଖି ବୈଭବ ଅନେକ ପ୍ରଶଂସା ପାଇଁ ଆଜି ଦୃଢ଼ ଦାବିଦାର ବୋଲି କହିବାକୁ ଚାହିଁବୁ। Bureau report, Odisha Bhaskar.